କେତେ ଡିପିରେ କରିବେ?
ଦିଅନ୍ତୁ, 70-80 ହଜାର ଦିଅନ୍ତୁ।
ତାପରେ ଏଇ ଯେଉଁ ସୁଇଫ୍ଟଟା ଭାଇ କେବେକାର?
ଏଇ ସୁଇଫ୍ଟଟା ଅଛି ଆପଣଙ୍କର 2022 ଲାଷ୍ଟର ଗାଡ଼ି ଅଛି।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ 70ରୁ ଲକ୍ଷେ।
80 ଖଣ୍ଡେ କରୁନାହାନ୍ତି, 80 75 ଭିତରେ।
ଲକ୍ଷେ 85 କରିବା।
85 ଫାଇନାଲ୍?
Final round.
ତା ପାଖରେ ଆମର ଅଛି ହୋଣ୍ଡା ସିଟି, ଡିଜେଲ ବାଲା।
City diesel.
ଆମର ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ଝାରସୁଗୁଡ଼ା ନମ୍ବର ଅଛି 9722। ଇଏ VXI model ନା କ'ଣ ଅଛି?
VDI model ରହିବ, ନ୍ୟୁ ମଡେଲ, ନ୍ୟୁ ଫେସଲିଫ୍ଟରେ 2020ର ଗାଡ଼ି ରହିବ।
ମାସକୁ 1500 1700 ହେଉଛି ଭାଇ, ଓଲା ଉବର ହେବ ନାହିଁ?
ହଁ, ଆର ମାସରେ 40,000 ଟଙ୍କା ଥୁଆ।
ଥୁଆ।
ସେଥିରୁ EMI କାଟିଦେବେ, ଡ୍ରାଇଭର ଖର୍ଚ୍ଚ କାଟିଦେଲା ପରେ ଆପଣ 20,000 ଟଙ୍କା ମିଳିବାଟା ଧାର୍ଯ୍ୟ।
285 କରନ୍ତୁ ଗୋଟେ।
285? କାହିଁକି?
କେତେ ହେବ?
କମିଯାଉଛି।
ଆହୁରି କମିବ?
ଅଧିକା ଆପଣ କହିଦେଲେ।
ଅଧିକ କହିଦେଲି।
କେତେ ଦେବାକୁ?
2 ଲକ୍ଷ।
ରାଉଣ୍ଡ କରିଦେବା, ପେପର କରି ଦେଇଦେବା।
ପେପର କରି ଦେଇଦେ। ଗାଡ଼ି ଦରକାର ବଜେଟ୍ ଭିତରେ, ତା ସାଙ୍ଗରେ ପାଖାପାଖି ଇୟର କମ୍ ଡିପିରେ ମିଳିବ କି ନାହିଁ ଦେଖିବା ଆଜି କେଉଁଠି ପିକେ ଅଟୋ ଡିଲ୍ସ। ନମସ୍କାର ଫ୍ରେଣ୍ଡ, ମୁଁ ଲିସାଦ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ପଳାଇ ଅଛନ୍ତି ପଳାଇ। ଆମର ଗାଡ଼ି ସବୁ କୁହନ୍ତୁ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଦେବେ?
ମିନିମମ୍ ଯେତେ ସିବିଲ୍ ଭଲ ଥିବ, ସେତେ ଭଲ କମ୍ ଡିପିରେ ହେଇପାରିବ।
ହେଇଯିବ?
ଆରାମସେ।
3-4 ଦିନରେ ଫାଇନାନ୍ସ କରି ନେଇପାରିବେ?
ତିନି ଚାରି ଦିନ ତ ଦୂରର କଥା, 2 ଦିନରେ ବି ଗାଡ଼ି ଛାଡ଼ୁଛୁ, ଦିନକରେ ବି ଗାଡ଼ି ଛାଡ଼ୁଛୁ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 5 ଦିନ ଲାଗିବ କି ୱାନ୍ ୱିକ୍ ଭିତରେ ଗାଡ଼ି ହେବ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ୱାନ୍ ୱିକ୍ ଭଳିଆ ଟାଇମ୍ ଦେବେ। ଯଦି କ୍ୟାସ୍ ନେଉଛନ୍ତି, 2ରୁ 3 ଦିନ ଟାଇମ୍ ଦେବେ। ଆଉ ୱାର୍କିଂ ଡେଜ୍ ଦରକାର।
ଓଡ଼ିଶାରେ ଯୋଉଠି ଆସିଲେ ଫାଇନାନ୍ସ ହେବ?
ଓଡ଼ିଶାର ଆପଣ ଯେଉଁ କୋଣ ଅନୁକୋଣ ଥିଲେ ବି ଫାଇନାନ୍ସ ହେବ, କିନ୍ତୁ ସିବିଲ୍ ଭଲ ରଖିଥିବା ଦରକାର।
ସୋରୁମ୍ ନା ପିକେ ଅଟୋ ଡିଲ୍ସ, ବାଟ ଭାଇ କହୁଛନ୍ତି, ଲୋକମାନେ କେମିତି ଆସିବେ?
ପ୍ରପର ଆପଣ ଓଲ୍ଡ ସମ୍ ହସ୍ପିଟାଲ, ପୁରୁଣା ସମ୍, ଯେଉଁଟାକି ଆପଣଙ୍କର ଖଣ୍ଡଗିରି ସାଇଡ଼୍ରେ ଅଛି, ଓଲ୍ଡ ରୋଡ଼ରେ ତଳକୁ ପଶିଯିବେ ତ ବାଁ ପଟେ ଆମର ସୋରୁମ୍ ପଡ଼ିବ। ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି ଲୋକେସନ୍, ଆସିକି ଇଜିଲି ଆପଣ ଲୋକେସନ୍ ମାରିକି ଗୁଗଲ ମ୍ୟାପ୍ରେ ପିକେ ଅଟୋ ସର୍ଚ୍ଚ କରିଦେଲେ ଆସିକି ପହଞ୍ଚି ପାରିବେ। ଆଉ ତାପରେ ବି ଯଦି ଜାଣିପାରୁନାହାନ୍ତି, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଲ୍ କରନ୍ତୁ। ଲୋକେସନ୍ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଆମେ ମେସେଜ୍ କରିଦେବା, ଆପଣ ଇଜିଲି ଆସିକି ଭିଜିଟ୍ କରିପାରିବେ।
ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ପିକେ ଅଟୋ ଡିଲ୍ସ ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଷ୍ଟାର୍ଟ କରିବେ ଆପଣ ମୋଷ୍ଟ ସେଲିଂ ଗାଡ଼ି ଆମର ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ଝାରସୁଗୁଡ଼ା ନମ୍ବର ଅଛି 9722। ଇଏ VXI model ନା କ'ଣ ଅଛି?
VDI model ରହିବ, ନ୍ୟୁ ମଡେଲ, ନ୍ୟୁ ଫେସଲିଫ୍ଟରେ 2020ର ଗାଡ଼ି ରହିବ, ସିଙ୍ଗିଲ୍ ଓନର ଗାଡ଼ି ରହିବ। ମାର୍କେଟରେ ନ୍ୟୁ ଫେସଲିଫ୍ଟ ଡିଜେଲ ମଡେଲ ମିଳିବା ବହୁତ କଷ୍ଟ।
ପୁଣି 20ର?
ସେଇ ପୁଣି 20ର। ଆଉ ଗାଡ଼ି ଆପଣଙ୍କର ରହିଯାଉଛି 5,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
Mileage କେତେ ଆସିବ?
କଣ୍ଡିସନ୍ ଚକାଚକ ଅଛି। ମାଇଲେଜ 25ରୁ 27।
25 27?
25ରୁ 27 କମ୍ପ୍ରମାଇଜ। ନର୍ମାଲ ପେଟ୍ରୋଲ ଗାଡ଼ି ଗୁଡ଼ା ଦେଖାଉଛି 22, ଇଏ 27 28ରୁ କମିବନି ମାଇଲେଜ।
ଇଏ ଗଡ଼ି ଥିଲା କେତେ 20 ଗାଡ଼ି?
ପାଖାପାଖି ଗଡ଼ିଛି 56,000 ନା 57,000 ଗାଡ଼ି।
ସିଙ୍ଗିଲ୍ ଓନର ନା?
Single owner.
ଇଏ ଆମର ଡିପି କେତେ ଲାଗିବ?
ଡିପି ଲକ୍ଷେରୁ 1,20,000 ଟଙ୍କା ଦିଅନ୍ତୁ, କରେଇଦେବା।
ଓନରସିପ୍ ତ ଭାଇ ଅଲରେଡ଼ି କହିଦେଇଛନ୍ତି, ତଥାପି କ୍ୟାସ୍ ନେଲେ ସେମ୍ ଡେ ହେବ?
ହଁ, ସେମ୍ ଡେ ମାନେ 2 ଘଣ୍ଟା।
2 ଘଣ୍ଟା?
2 ଘଣ୍ଟା।
ତାପରେ ଏଠି ଆଉ ଗୋଟେ ସୁଇଫ୍ଟ ଅଲଗା କଲର୍ ଅଛି।
ଆଜି କ୍ୟାସ୍ରେ ଗାଡ଼ି ଯାଉଛି, ଇନୋଭା ଗାଡ଼ି ଘଣ୍ଟାଟେ ଭିତରେ ଯିବ। ଗାଡ଼ି ଚାଲିଛି, ୱାସିଂ ଫାସିଂ ଚାଲିଛି।
ଓନରସିପ୍ ହେଇଯିବ?
ଓନରସିପ୍ କଟା ହେଲାଣି ଅଲରେଡ଼ି।
କଟା।
ଏନଓସି ଫେନୋସି ସବୁ ରେଡ଼ି ହେଇ HP cancel ହେଇ କଟା ହେଲାଣି, ଓନରସିପ୍ ଅନଲାଇନ୍ ହେଲାଣି।
ତାପରେ ଏଇ ଯେଉଁ ସୁଇଫ୍ଟଟା ଭାଇ କେବେକାର?
ଏଇ ସୁଇଫ୍ଟଟା ଅଛି ଆପଣଙ୍କର 2022 ଲାଷ୍ଟର ଗାଡ଼ି ଅଛି। କଣ୍ଡିସନ୍ ଭଲ ଅଛି। 6,35,000 ଟଙ୍କା ନେଗୋସିଏବଲ୍ ପ୍ରାଇସ୍ ରହିବ। ଫାଷ୍ଟ ଓନର ଗାଡ଼ି, 42,000 ଚାଲିଛି।
ଇଏ ଆମର ପାଖାପାଖି ସେମ୍ ଫଣ୍ଡିଂ ହେବ?
ପାଖାପାଖି 5.50 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଦେବେ?
ଇନ୍ସୁରାନ୍ସ ଥିବ, first party insurance.
First party?
ହଁ।
ଗାଡ଼ି ଆପଣଙ୍କର ହେଇ ଗଲେ କ୍ୟାସ୍ରେ ଘଣ୍ଟାଏ ଦେଢ଼ ଘଣ୍ଟା?
ଘଣ୍ଟାରୁ ଦେଢ଼ ଘଣ୍ଟା।
ହେଇଯିବ?
ମ୍ୟାକ୍ସିମମ୍ 2 ଘଣ୍ଟା।
ଏକ୍ସଚେଞ୍ଜ କଲେ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କଲେ ଆପଣଙ୍କର ଯାହା ବି ହେଲେ ଟାଇମିଂ ସେଇ ଦିଅନ୍ତୁ, 2-3 ଘଣ୍ଟା ଦିଅନ୍ତୁ, କରିଦେବା।
ଆଉ ଗୋଟେ ବି ଅଛି ଆମର ଡୁଆଲ୍ ଟୋନ୍ ବ୍ଲୁ ହ୍ୱାଇଟ୍ରେ।
ହଁ, ବ୍ଲୁ ହ୍ୱାଇଟ୍ 2019ର ଗାଡ଼ି ରହିବ, 4,70,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେବ। ଗାଡ଼ି 4,70 ଛାଡ଼ି ଦିଅନ୍ତୁ, 4,55,000 ଟଙ୍କା ଦେଇଦେବା।
19ର?
ହଁ।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ପାଖାପାଖି ହେଇଯିବ ଆପଣ 3.5 ଲକ୍ଷ ଟଙ୍କା।
ଇଏ ଟଙ୍କା 3,000 ସର୍ଭିସିଂ ହେବ ନା?
3,000 ଢେର।
ଢେର?
ଢେର।
ହେଇଯିବ, ଆରାମସେ ହେବ 3000 ଟଙ୍କାରେ।
ଆଉ ଅଏଲ୍ ଚେଞ୍ଜ କଥାଟା ଅନ୍ the table ବସିକି କଥା ହୁଅନ୍ତୁ।
ଆପଣ ସର୍ଭିସିଂ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି କହିବେ କି ନାଇଁ, ମୋତେ ଏୟାର ଫିଲ୍ଟର ବି ଚେଞ୍ଜ କରିବାର ଅଛି, ଏସି ଫିଲ୍ଟର ବି ଚେଞ୍ଜ କରିବାର ଅଛି, ମୋତେ ମୋବିଲ ଫିଲ୍ଟର ବି ଚେଞ୍ଜ କରିବାର ଅଛି, ମୋତେ ସ୍ପାର୍କ ପ୍ଲଗ୍ ଚେଞ୍ଜ କରିବାର ଅଛି, ମୋତେ ମୋବିଲ ବି ଚେଞ୍ଜ କରିବାର ଅଛି, ସବୁ ଜିନିଷ ଯଦି ଆପଣ ମିଶାଇ ଦେବେ ତ ବଢ଼ିଯିବ ବଜେଟ୍, 5.5 ଭଳିଆ କ୍ରସ୍ କରି ପଳେଇବ।
Spark plug change କରିବାର।
ଯଦି ନର୍ମାଲ ସର୍ଭିସିଂ ଆପଣ କରିବାକୁ ଚାହୁଁଛନ୍ତି, 10,000 ଥରେ ଯେଉଁଟାକୁ ହୁଏ, ଯେଉଁଟାକି ହେଲା ପରେ ଆପଣଙ୍କର କେବଳ ଅଏଲ୍ ଚେଞ୍ଜ ହୁଏ ଆଉ ମୋବିଲ ଫିଲ୍ଟରଟା, ଆପଣ ଅଏଲ୍ ଫିଲ୍ଟରଟା କେବଳ ଚେଞ୍ଜ ହେବ, ଦୁଇଟା ଜିନିଷ ଚେଞ୍ଜ ହେବ ଆଉ ଫିଲ୍ଟରଟା ସଫା ହେବ। ଏତିକି ଯଦି କରିବେ, ଆପଣଙ୍କର ମ୍ୟାକ୍ସିମମ୍ 2500 ଟଙ୍କା ଭିତରେ ହେଇଯିବ।
ପେମେଣ୍ଟ କଲେ ଭାଇ କରେଇଦେବେ?
ହଁ, ଆପଣ ଯଦି କରାଇବେ, ଆମେ ସେଇ ସବୁଗୁଡ଼ା କରିଦେବା। 2500 ଟଙ୍କା ପେମେଣ୍ଟ କରିବେ, ଆମେ କରେଇଦେବା।
ଆଉ ଗୋଟେ ମେନ୍ କଥା, ସୁଇଫ୍ଟ ଆପଣଙ୍କ 20 ଅଛି, 19ର ଅଛି ଆଉ 22ର, ଯିଏ ଯେଉଁଟା ଆସିକି ନେଇକି ଯାଇପାରିବେ। ସାଇଡ଼୍ରେ ଆପଣ ସିଆଜର ଅଛି, ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ?
ଆଉ ଗୋଟେ ସୁଇଫ୍ଟ ମଧ୍ୟ ଆମେ ଦେଖେଇ ଦେଇଛେ ଷ୍ଟାର୍ଟିଂରୁ, 21ର।
ଏଇଟା ଭାଇ ସିଆଜରେ କେବେକାର ଅଛି?
ସିଆଜ ଡିଜେଲ ମଡ଼େଲ ରହିଯାଉଛି, ଜେଡିଆଇ ପ୍ଲସ୍ ମଡ଼େଲ ରହିବ। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଆପଣଙ୍କର ପାଇବେ। ତ ପ୍ରାଇସ୍ ରଖାହେଇଛି 4,20,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେବ। 2015 ଜାନୁଆରୀର ଗାଡ଼ି।
କେତେ ଗଡ଼ିଛି?
ଗଡ଼ିଛି ଗାଡ଼ି 60-62 ହଜାର ଭଳିଆ ଚାଲିଛି।
ସିଙ୍ଗିଲ୍ ଓନର୍ ଅଛି?
ନା, ସେ ଡବଲ।
ଆଉ ଆମର କହିବା ଗାଡ଼ି ଯଦି ଫାଇନାଲ୍ କରୁଛନ୍ତି, କ୍ୟାସ୍ରେ କେତେ ହେବ?
କ୍ୟାସ୍ରେ ନେଲେ ଫାଇନାଲ ଆସନ୍ତୁ, କରେଇବା।
ସେଇ 95 ହେରିକା
ବସିକି କଥାବାର୍ତ୍ତା ଭଲ କରେଇବା, ସେଇଭଳିଆ ପାଖାପାଖି।
ହବ?
କରେଇବା।
ଆଉ ଫାଇନାନ୍ସ କଲେ 3 ବର୍ଷ ବୋଧେ ଭାଇ ଫାଇନାନ୍ସ?
3 ବର୍ଷ ପାଇଁ ହେବ।
3 ବର୍ଷ ହେବ ନା? ତା ପାଖରେ ସାଇଡ଼୍ରେ ଆପଣ କୁଇଡ଼ ଅଛି, କ୍ଲାଇମ୍ବର ମଡ଼େଲ ନା ଖାଲି ମଡ଼େଲ?
ଖାଲି କୁଇଡ଼ RXT model ରହିଯିବ। କଣ୍ଡିସନ୍ ବି ଭଲ ଅଛି ଆପଣଙ୍କର ଗାଡ଼ି, 38,000 ଭଳିଆ ଗାଡ଼ି ଚାଲିଛି। ତ ପ୍ରାଇସ୍ ରଖାହେଇଛି ଆପଣଙ୍କର 4,80,000 ଟଙ୍କା।
4.80?
4.80।
ଆଉ କେତେ ରନିଂ ହେଇଥିଲା ଏଇଟା?
20ର ଗାଡ଼ି।
20ର?
ହଁ, 38,000 ଭଳିଆ ଗାଡ଼ି ଚାଲିଛି।
ସିଙ୍ଗିଲ୍ ଓନର୍ ନା?
ହୁଁ।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ ପାଖାପାଖି ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା ଲୋନ୍, 70ରୁ ଲକ୍ଷେ।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଆଉ ଆମର କହିବା ପାଇଁ ଦୂର ଲୋକେସନ୍ ବି ଫାଇନାନ୍ସ ସେମ୍ ରେଟ୍ ଲାଗୁଛି?
ଯାହା ସବୁ ସେମ୍ ରହିବ ପ୍ରୋସେସ୍। ଯଦି ପାଖ ଲୋକେସନ୍ ଥିବ, ସିବିଲ୍ ଭଲ ଥିବ, ତ ୱାନ୍ ଡେ କି 2 ଡେଜ୍ରେ ହେଇଯାଉଛି।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ଲକ୍ଷେ ଟଙ୍କାରେ 8,500 ଟଙ୍କା ଇଣ୍ଟରେଷ୍ଟ ରହିବ, 8.5 ଭଳିଆ ରହିବ ଫ୍ଲାଟ୍ରେ।
ତାପରେ ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ଦରକାର ଅଛି ଆମର ପେଟ୍ରୋଲ।
4,10,000 ଟଙ୍କା, 2016ର ଗାଡ଼ି ରହିବ, କଣ୍ଡିସନ୍ ବି ଭଲ ଅଛି, ପେଟ୍ରୋଲ ମଡ଼େଲ।
ଇଏ ଓନର୍ ଭାଇ?
Owner second.
Running କେତେ ହେଇଥିବ?
ରନିଂ ହେଇଯାଉଛି ଆପଣଙ୍କର 57 ଭଳିଆ ଚାଲିଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ରହିବ ଆପଣଙ୍କର ସେଇ ପାଖାପାଖି 18-20।
ଏ 3 ବର୍ଷ ଫାଇନାନ୍ସ?
3 ବର୍ଷ ହେଇଯିବ।
କେତେ ଡିପିରେ କରିବେ?
ଦିଅନ୍ତୁ, 70-80 ହଜାର ଦିଅନ୍ତୁ।
ଆଉ ଗଲା ଦିନ ଭାଇ ଗାଡ଼ିରେ କ'ଣ କ'ଣ କରିବି କରୁଛନ୍ତି ସବୁ?
ସବୁ ଯେମିତି ପଲିସ୍ ଫଲିସ୍ ରହୁଛି ଆପଣଙ୍କର, ୱାସିଂ ପଲିସ୍ ରହିଯିବ ଆପଣଙ୍କର, ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ଗାଡ଼ି ଦିଆହେବ, ଓନରସିପ୍ ରହିବ ଆପଣଙ୍କର, ଇନ୍ସୁରାନ୍ସ ରହିବ, ସବୁ କରିକି ଦିଆହେବ।
ଆଉ ଗୋଟେ କଥା, ଟେଷ୍ଟ ଡ୍ରାଇଭ୍ ବେଳେ ଆପଣ ଯଦି କ୍ଲଚ୍ ଟାଇଟ୍ ଲାଗୁଛି କି ଷ୍ଟେରିଂ ଟାଇଟ୍ ଲାଗୁଛି କି ଆପଣଙ୍କର ଯାହା ବି ଅସୁବିଧା ହେଉଛି କି ଏସି ଥଣ୍ଡା କରୁନି କି ଆମର କହିବା କାଚ ତଳ ଉପର ହେଉନି, ସେ ଜିନିଷ ଯେଉଁ ଭାଇ ଆପଣ ଟେଷ୍ଟ ଡ୍ରାଇଭ୍ ସାଙ୍ଗରେ ଯାଇଥିବେ ତାଙ୍କୁ କୁହନ୍ତୁ। ଆଉ ଗୋଟେ କଥା, ଗାଡ଼ି ନମ୍ବର ଦେଖିଦେଇ ପଚାରି ଦେଇକି ଆସନ୍ତୁ ଯଦି ଦୂରରୁ ଆସନ୍ତୁ, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଭାଇ ଯେମିତି କହିଲେ ଗାଡ଼ିଟା ଏଇନା ବୁକିଂ ହେଇକି ଯାଉଛି, ସେଥିପାଇଁ ଯଦି ଦୂରରୁ ଆସନ୍ତୁ ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ତ ସବୁ ଦେଖିପାରିବେ କେଉଁ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଏକ୍ସେଣ୍ଟ ଦରକାର, ଡିଜେଲରେ ଅଛି, 1200 ଡିଜେଲ ଅଛି।
ହଁ, 1200 ଡିଜେଲ ରହିଯିବ, CRDI SX optional model ରହିଯାଉଛି, push button start, display, camera, alloy wheel ସବୁ ଗାଡ଼ିରେ ପାଇଯିବେ। 2014 ଲାଷ୍ଟର ଗାଡ଼ି ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ରିଫାଇନାନ୍ସ ହେଇଯିବ। 3 ଲକ୍ଷ 50 ପ୍ରାଇସ୍ ରଖାହେଇଛି, ତାପରେ ବି ନେଗୋସିଏସନ୍ କିଛିଟା ହେଇପାରିବ।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି ଗାଡ଼ି, ପୁରା ଚକାଚକ କଣ୍ଡିସନ୍, ଗୋଟେ ଟଙ୍କାଟାର କାମ ନାହିଁ, ପୁରା ସ୍ମୁଥ୍ ଅଛି ଇଞ୍ଜିନ୍ ପୁରା।
ଗାଡ଼ି ଦୌଡ଼ିବ?
ଡବଲ ଚାବି ଫାବି ସବୁ ଅଛି ଗାଡ଼ି।
ଦୌଡ଼ିବନି ତ ବେଶୀ ଗ୍ୟାରେଜ?
ନା, ପୁଣି କଟକ ନମ୍ବର 4858, ୟୁନିକ୍ ନମ୍ବର।
ଆଉ ଆପଣ ମାଇଲେଜ ସାଙ୍ଗରେ ଆପଣ ବେଶୀ ରନିଂ କରୁଛନ୍ତି, ଆପଣ କମ୍ପାକ୍ଟ ସେଡାନ୍ ଦରକାର, ଆପଣ ମାଇଲେଜ ବି ବାହାର କରିକି ଦେଇଦେବ। ଟଙ୍କା 3500 25,000 ସର୍ଭିସିଂ ହେବନି?
ହଁ, ଆରାମସେ 3000 3500ରେ ହେଇଯିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ଅଛି, ପେଟ୍ରୋଲ ଏକ୍ସେଣ୍ଟ?
ଏଇଟା ରହିବ ଡିଜେଲ ଏକ୍ସେଣ୍ଟ ରହିବ।
ଇଏ ଡିଜେଲ ଅଛି।
SX ମଡ଼େଲଟା ରହିଯାଉଛି, ହ୍ୱାଇଟ୍ କଲର୍ ରହିଯିବ, 2019ର ଗାଡ଼ି ରହିବ। ପ୍ରାଇସ୍ ରଖାହେଇଛି 3,95,000 ଟଙ୍କା।
19ର ଡିଜେଲ। ଇଏ କେତେ, 5 ବର୍ଷ ଫାଇନାନ୍ସ ନା କେତେ ହେବ?
ହେଇଯିବ ପାଖାପାଖି 5 ବର୍ଷ ପାଖାପାଖି ହେଇଯିବ।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର ଲାଗିଯିବ ଯାହା ବି ହେଲେ ଲକ୍ଷେ ଟଙ୍କା ଭଳିଆ।
8,000 ଖଣ୍ଡେ ଆସିବନି EMI ନା କେତେ ଆସିବ?
8,000ରୁ 9,000 ଭିତରେ ଆସିବ।
ଆଉ ଡାଇରେକ୍ଟ କମର୍ସିଆଲ କରିକି ଭଡ଼ା କରିପାରିବେ, ଓଲା ଉବର ଲଗେଇ। ହ୍ୱାଇଟ୍ କଲର୍ ବି ଅଛି, କଲର୍ ବି କରିବା ଦରକାର ନାହିଁ। ମାସକୁ 1500 1700 ହେଉଛି ଭାଇ, ଓଲା ଉବର ହେବ ନାହିଁ?
ହଁ।
ହଁ।
କ'ଣ?
ଦିନକୁ?
ଦିନକୁ ଟଙ୍କା 1500 1600 କମେଇବା।
1500 ଟଙ୍କାଟା ମିନିମମ୍।
ମିନିମମ୍।
ଯଦି କାମ କରିବେ ସେମିତି ଅଧିକ ତାହେଲେ କରିବେ।
ଅଧିକ ହବ।
ଆଉ ଲଙ୍ଗ ଟୁର୍ ଧରିଲେ ତ ତାହେଲେ ପଇସା ଆସିବ ସେମିତି ଆଉ।
ଆର ମାସରେ 40,000 ଟଙ୍କା ଥୁଆ।
ଥୁଆ।
ସେଥିରୁ EMI କାଟିଦେବେ, ଡ୍ରାଇଭର ଖର୍ଚ୍ଚ କାଟିଦେଲା ପରେ ଆପଣଙ୍କୁ 20,000 ଟଙ୍କା ମିଳିବାଟା ଧାର୍ଯ୍ୟ।
ତା ପାଖରେ ଏସ୍କ୍ରସ୍ ଅଛି, ଗ୍ରେ କଲର୍ ଅଛି, ଜେଟା ନା ଆଲଫା?
ଏଇଟା ରହିଯିବ ଆପଣଙ୍କର ଜେଟା ମଡ଼େଲ ରହିଯିବ।
2018ର ଗାଡ଼ି ରହିବ, କଣ୍ଡିସନ୍ ଚକାଚକ ଅଛି। ଜେଟା ଆଲଫା ଭିତରେ ବେଶୀ କିଛି ଫରକ ନାହିଁ, କେବଳ ଆପଣଙ୍କର ଡିଆର୍ଏଲ୍ ଫରକ ପ୍ରାୟ ରହୁଛି। ଆଉ ଗାଡ଼ି କଣ୍ଡିସନ୍ ବି ଚକାଚକ ଅଛି। 57,000 ଗାଡ଼ି ଚାଲିଛି। ପ୍ରାଇସ୍ ରଖାହେଇଛି 6,40,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେଇଯିବ ସୋରୁମ୍ ଭିଜିଟ୍ ପରେ।
ଆଉ ଆମର ମାଇଲେଜ୍ କେତେ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ମାଇଲେଜ୍ ଆପଣଙ୍କ ପାଖାପାଖି 20 ଭଳିଆ ରହିଯିବ।
ଇଣ୍ଟରେଷ୍ଟ ରେଟ୍ ରିଡ୍ୟୁସିଂ ଭାଇ 14 ପଡ଼ୁଛି?
ରିଡ୍ୟୁସିଂ ସେଇ 14 15 ଭଳିଆ ରହିଯିବ ଆଉ 14 15।
ଆଉ ସେଇଟା ଫାଇନାନ୍ସର ଭାଇଙ୍କ ସେ ଡିଟେଲ୍ସ ବୁଝନ୍ତୁ, rate of interest, bank finance, ତାପରେ ଇନ୍ସୁରାନ୍ସ, ଫାଇନାନ୍ସ ଉପରେ ଆପଣଙ୍କର କ'ଣ କ'ଣ ସବୁ ରହୁଛି ପ୍ରୋସିଜିଓର, ସେଇଟା ଫାଇନାନ୍ସର ଭାଇଙ୍କ ସାଙ୍ଗରେ କଥା ହେଲେ ଆପଣ ଡିଟେଲ୍ସ ବୁଝିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଫାଇନାନ୍ସ ପାଇଁ?
ଡକୁମେଣ୍ଟ ଆଧାର କାର୍ଡ଼ ରହିବ, ପ୍ୟାନ୍ କାର୍ଡ଼ ରହିବ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସ ରହିବ, ଇଲେକ୍ଟ୍ରିକ୍ ବିଲ୍ ରହିଯିବ, ଫଟୋ ରହିଯିବ, ଏଇସବୁ ଦରକାର ହେଲେ ହେଇଯିବ।
ଆଉ ଆମର କହିବା ଯଦି ପାଖାପାଖି ଲୋକେସନ୍ ଅଛି, ସେଥିପାଇଁ ଭାଇ କହୁଛନ୍ତି ଏଫଆଇ ଗୋଟେ ଦିନରେ ବି ହେଇଯାଇପାରେ। ତା ପାଖରେ ଭୋକ୍ସୱାଗନ୍ ଭେଣ୍ଟୋ ଅଛି।
ଭୁବନେଶ୍ୱର ଆମିଓଟା।
ଆମିଓ।
ଆମିଓ ରହିବ, 2017ର ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍ ରହିବ, ସିଙ୍ଗିଲ୍ ଓନର ଗାଡ଼ି, 3 ଲକ୍ଷ 20 ନେଗୋସିଏବଲ୍ ପ୍ରାଇସ୍ ରହିବ। ଆଉ ଫାଷ୍ଟ ଓନର ଗାଡ଼ି ରହିଯାଉଛି, ରନିଂ କରିଛି ବି ସେଇ ପାଖାପାଖି 56,000 ଭଳିଆ ଗାଡ଼ି ରନିଂ କରିଛି।
ଇଏ ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ, ଇଜିଲି ହେଇଯିବ। ଟଙ୍କା 60,000 ଟଙ୍କା ଦିଅନ୍ତୁ, ହେଇଯିବ 50-60 ହଜାର।
ମାଇଲେଜ 20 ଖଣ୍ଡେ ଆସିବନି?
ମାଇଲେଜ 20 ଭଳିଆ ଆସିବ।
ଭୋକ୍ସ ଭୋକ୍ସୱାଗନ୍ ଯେଉଁମାନେ ଖୋଜୁଛନ୍ତି ଡିଜେଲ, ଆମିଓ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
ପ୍ରିମିୟମ୍ ଗାଡ଼ି ରହିବ ଟିକେ ଆଉ।
ଆଉ ମେନ୍ କଥା ହେଉଛି ଆପଣଙ୍କର କହିବା ଷ୍ଟାବିଲିଟି ସାଙ୍ଗରେ ବଡି ବି ଷ୍ଟ୍ରଙ୍ଗ ରହିବ। ଟେରାନୋ ଗାଡ଼ି ଗୋଟେ ଅଛି ବ୍ଲାକ୍ କଲର୍ର, ଏ ଡିଜେଲ ଅଛି ନା କ'ଣ ଅଛି?
କୋଉଟା? ଟେରାନୋ ଡିଜେଲରେ ପାଇବେ।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 2014ର ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ୍ ବି ଭଲ ଅଛି। ଆଉ ପ୍ରାଇସ୍ ରଖା ହେଇଛି 2,95,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
14ର ଗାଡ଼ି କ'ଣ ଫାଇନାନ୍ସ ହେବ?
କ'ଣ କହିଲେ?
ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ଟ୍ରାଏ କରିବା, ଦେଖିବା କରିବା ଲାଗି, ଯଦି ହେବ ନହେଲେ ନାହିଁ କ୍ୟାସ୍ ନେବାକୁ ପଡ଼ିବ।
ଲକ୍ଷେ ତିରିଶ ଚାଳିଶ ଖଣ୍ଡେ 1.5 ଲକ୍ଷ ଖଣ୍ଡେ ଧରିକି ଚାଲନ୍ତୁ ଯଦି ହବ ଯଦି ବି ନା। ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିଦେଉଛନ୍ତି?
ଥିଲେ କରେଇଦେବା, ଫାଷ୍ଟ ପାର୍ଟି ଥିବ ନ କରିବାନି, ଯଦି ନଥିବ କରେଇଦେବା।
ଆଉ WR-V କେବେକାର ଅଛି ଭାଇ?
WR-V 2017ର ଗାଡ଼ି ରହିବ ଆଉ ଫାଷ୍ଟ ଓନର ଗାଡ଼ି ରହିଯାଉଛି, ଟପ୍ ମଡ଼େଲ ରହିବ, ସନରୁଫ୍ଠୁ ଷ୍ଟାର୍ଟିଂ କରି ପୁସ୍ ବଟନ୍, ଡିସପ୍ଲେ, କ୍ୟାମେରା ସବୁ ଗାଡ଼ିରେ ବି ପାଇଯିବେ। ତ ପ୍ରାଇସ୍ ରଖାହେଇଛି ଆପଣଙ୍କର 6,40,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ ସୋରୁମ୍ ଭିଜିଟ୍ ପରେ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ପେଟ୍ରୋଲ?
ଡିଜେଲ।
ଡିଜେଲ କେତେ ଆଉଛି ମାଇଲେଜ?
20 ପ୍ଲସ୍।
ଆଉ ରେଟ୍ କଟିବ?
ହଁ, କଟିବ, 100% କଟିବ।
ଲକ୍ଷେ 40 ନା କେତେ କହିଲେ ଡିପି?
ଲକ୍ଷେ 40 50 ଦେଲେ ହେଇଯିବ।
ହେଇଯିବ। ଇଏ ଭାଇ ଆପଣଙ୍କର ଟଙ୍କା 5,000 ଲାଗୁଛି ସର୍ଭିସିଂ?
ହଁ, 5,000 ହେଇଯିବ।
ହ୍ୱାଇଟ୍ କଲର୍ ବି ଅଛି, ସନରୁଫ।
Single owner.
ସନରୁଫ ୱାର୍କିଂ କଣ୍ଡିସନ୍ ଅଛି?
ପୁରା ୱାର୍କିଂ।
ତା ପାଖରେ ଆମର ଡିଜାୟାର ଡିଜେଲ ଅଛି, ହ୍ୱାଇଟ୍ କଲର୍, ସିଏ ବି ଆପଣ ସେକେଣ୍ଡ ଜେନେରେସନ୍ ଅଛି। ଗାଡ଼ି ପ୍ରାଇଭେଟରେ ଅଛି। ଇଏ ଗାଡ଼ି ଭିଡିଆଇ?
ଗାଡ଼ି ଭିଡିଆଇ ମଡ଼େଲ।
ଗାଡ଼ି କେବେକାର?
ଗାଡ଼ି ଅଛି 2017 ମଡ଼େଲ ରହିଯିବ। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ବି 6962 ଗାଡ଼ି ନମ୍ବର ଯେମିତିକି ପାଇବେ। କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି। 4,50,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ କରିକି ଗାଡ଼ି ଆପଣଙ୍କୁ ଲୋନ୍ କରିବାକୁ ଚାହୁଁଥିଲେ ବି 70-80 ହଜାର ଟଙ୍କା ପରେ ଡିପି ଦେଲେ ହେଇଯିବ।
70-80 ହଜାର?
ହଁ।
ଆଉ ଆମର କହ 3 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ଖଣ୍ଡେ ହେଇଯିବ, 3-4 ବର୍ଷ।
ଏ ଗାଡ଼ି ଭାଇ ଏବେ ହାଲତ କେମିତି ଅଛି ଇଞ୍ଜିନ୍ ଘରିକା?
ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଲୋକଙ୍କ ହାତରୁ ଆଉ ବେଶୀ ଯିବ
ନା, କିଛି ଖର୍ଚ୍ଚ ନାହିଁ ଗାଡ଼ିରେ।
ଟାୟାର ନୂଆ ପଡ଼ିଛି ବୋଧେ ଭାଇ?
ନୂଆ, ସବୁ ଅପଡେଟ୍ ଅଛି ଗାଡ଼ି, ନେବେ ଚଲେଇବେ।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି ଭିତରୁ କୌଣସି ଗାଡ଼ି ଚୁଜ୍ କରୁଛନ୍ତି, ଟିକେ ସମୟ ଦିଅନ୍ତୁ, ଗାଡ଼ି ବାହାର କରିକି ଆରାମସେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିବ। SX4 ଆମର ହେଇଯାଇଛି HSRP number, diesel HSRP ନା?
ଡିଜେଲ ରହିବ, 2011 ମଡ଼େଲ ରହିବ, ଫାଇନାଲ୍ ପ୍ରାଇସ୍ 2 ଲକ୍ଷ ଟଙ୍କା ରହିବ SX4 2011।
ଆଉ କ'ଣ କରୁନାହାନ୍ତି?
ପୁରା ଫାଇନାଲ୍ 2 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା ଥିଲା, 50,000 ପୁରା କାଟି ଦେଇକି ଦୁଇ ଫାଇନାଲ୍। ଲାଭ ନାହିଁ ଗାଡ଼ିରେ, ନେବେ ଚଲେଇବେ। ଓନରସିପ୍, ଇନ୍ସୁରାନ୍ସ ସେଇଥିରେ ଫ୍ରି ଅଫ୍ କଷ୍ଟ।
ଆଉ ଇଏ ଆପଣଙ୍କର ମାଇଲେଜ କେତେ ଆଉଛି?
ମାଇଲେଜ 20।
ଆଉ ସ୍ପେୟାର ପାର୍ଟସ୍ ମିଳୁଛି?
ସବୁ ମିଳିବ।
ହଁ।
ସବୁ ମିଳିବ ଆଜି।
SX4 ଯୋଡ଼ାଏ ଅଛି ନା?
ବିଟ୍ ଗାଡ଼ିର ମିଳୁଛି, ଆଉ ସେଭ୍ରୋଲେଟ୍ ଗାଡ଼ିର ମିଳୁଛି, ଫର୍ଡ ଗାଡ଼ିର ମିଳୁଛି, ଆଉ SX4 ମିଳିବନି?
ତା ପାଖରେ ଆମର ଅଛି ହୋଣ୍ଡା ସିଟି ଡିଜେଲ ବାଲା।
ସିଟି ଡିଜେଲ, 5,30,000 ଟଙ୍କା, 16ର ଡିଜେଲ ଇଞ୍ଜିନ୍, ହ୍ୱାଇଟ୍ କଲର୍।
ଇଏ ଗଡ଼ିଛି କେତେ?
ଗଡ଼ିଛି 60,000 ଭଳିଆ ଚାଲିଛି।
ସିଙ୍ଗିଲ୍ ଓନର୍ ଅଛି?
ଓନର ସିରିଏଲଟା ଚେକ୍ ହେଇନି, ଦେଖିବା ସିଙ୍ଗିଲ୍ କି ଡବଲ୍।
କେତେ ଫାଇନାନ୍ସ ହେବ?
ପାଖାପାଖି ଲୋନ୍ ହେଇଯିବ 4 ଲକ୍ଷ ପାଖାପାଖି।
4 ଲକ୍ଷ। ସସ୍ପେନ୍ସନ୍ କାମ ଫାମ?
କିଛି କାମ ନାହିଁ, ନେବେ ଚଲେଇବେ ଗାଡ଼ି।
ଏସି, ବ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି। ବ୍ୟାଟେରୀରେ ନୂଆ ବ୍ୟାଟେରୀ ଲାଗିଛି, ଆପଣଙ୍କୁ ୱାରେଣ୍ଟି କାର୍ଡ଼ ଦିଆହେବ।
ଆଉ ଲୋକମାନେ ଭାଇ କମେଣ୍ଟ କରୁଛନ୍ତି, ଭାଇ ଆମେ ଏକ୍ସଚେଞ୍ଜ କରିବୁ, ଭଲ ଭ୍ୟାଲୁଏସନ୍ ମିଳିବ ନ ମିଳିବ, କେମିତି କ'ଣ ରହିବ?
ଭଲ ଭ୍ୟାଲୁଏସନ୍ ତ ଆମେ 100% ଦେବା, କିନ୍ତୁ ଗାଡ଼ି ଆପଣ ଫିଜିକାଲି ଆଣିଲେ ଦେବା। ଯଦି ଆପଣ ଫୋନ୍ରେ ଫଟୋ ପଠେଇକି ପ୍ରାଇସ୍ ପଚାରୁଛନ୍ତି, ତ ଆମେ ଦେଇପାରିବୁନି ପ୍ରାଇସ୍। ଯାହା ବି ହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ଗ୍ୟାପ୍ ରହିଯିବ, ଲକ୍ଷେ 1.5 ଲକ୍ଷ ଟଙ୍କା। ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଆଣନ୍ତୁ, ଆମର ଗାଡ଼ି ଚୁଜ୍ କରନ୍ତୁ, କେଉଁ ଗାଡ଼ି ଚଲେଇବେ ଦେଖିବେ, ସବୁ ଜିନିଷ ଫାଇନାଲ୍ କଲା ପରେ ଆପଣଙ୍କ ଗାଡ଼ି ଆମେ ଦେଖି ପ୍ରାଇସିଂ କରେଇଦେବା, ଭଲ ପ୍ରାଇସ୍ କରିବା।
ତଥାପି ଏକ୍ସଚେଞ୍ଜ ତ ହେଉଥିବ ଏଠି?
ହଁ, ଏକ୍ସଚେଞ୍ଜ ହେଉଛି।
ତଥାପି କେତେ ସମୟ ଭିତରେ ସେ ଗାଡ଼ି ଗୋଟେ ନେଇକି ଯାଉଛନ୍ତି?
ଗାଡ଼ି ଏକ୍ସଚେଞ୍ଜ ଯଦି ଆମକୁ ଠିକ୍ଠାକ୍ ଲାଗିଲା, ଆମେ ପ୍ରାଇସ୍ ଦେଲୁ ଆପଣଙ୍କୁ, ଗୋଟେ ଗାଡ଼ି ଆଣିଛନ୍ତି, ଆମର ଭ୍ୟାଲୁଏସନ୍ ଆମେ କଲୁ, 3 ଲକ୍ଷ ଟଙ୍କା ଆମେ ପ୍ରାଇସ୍ ଦେଲୁ। ଯଦି ଆପଣଙ୍କୁ ପୋଷେଇଲା 3 ଲକ୍ଷ ଟଙ୍କା, ତ ଫାଇନାଲ୍ ହେଇଗଲା, ଆମ ଗାଡ଼ି ଫାଇନାଲ୍ ହେଇଗଲା, ଆପଣଙ୍କ ରେଟ୍ କଟିଗଲା, ବାକି ଆମାଉଣ୍ଟ ଆପଣ ପେମେଣ୍ଟ କଲେ, ଗାଡ଼ି ଧରିଲେ ଚାଲିଲେ। କି ଆପଣ ଯଦି କ୍ୟାସ୍ ନେବାକୁ ବି ଚାହୁଁଛନ୍ତି, ଗାଡ଼ିଟା ସେଲ୍ କରି, ଆମେ ରେଟ୍ ଦେଲୁ, ଆପଣଙ୍କୁ ଭ୍ୟାଲୁଏସନ୍ କରି ଇନଷ୍ଟାଣ୍ଟ ଆପଣ କ୍ୟାସ୍, ଆପଣଙ୍କୁ ଇନଷ୍ଟାଣ୍ଟ ସବୁ ଯାକ କ୍ୟାସ୍ ଦେଇଦେବୁ, ଏଗ୍ରିମେଣ୍ଟ ସାଇନ୍ କରିବୁ, ଗାଡ଼ି ରଖିଲୁ ଆପଣଙ୍କଠୁ।
କିନ୍ତୁ କ୍ୟାସ୍ ଯିବ ଆକାଉଣ୍ଟକୁ, ଆମର ଓନର ଆକାଉଣ୍ଟକୁ ଯିବ ନା କେମିତି କ'ଣ ସିଷ୍ଟମ୍?
କେଉଁଟା? ସେମିତି କିଛି ନାହିଁ, ଆପଣ କ୍ୟାସ୍ ଆଣିକି ଆମେ ଯେଉଁ ଆକାଉଣ୍ଟ କହିବୁ, ଆପଣ ସେଇ ଆକାଉଣ୍ଟରେ ଦେବେ।
ହେଇଯିବ।
ଆରାମସେ।
ମୁଁ କହିଲି, ଯିଏ ସେଲ୍ କରିବ, ମାନେ ଓନରଙ୍କ ଆକାଉଣ୍ଟକୁ କ୍ୟାସ୍ ଯିବ ନା କେମିତି କ'ଣ?
ଯାହାକୁ ଆମେ ଯାହାଠୁ ଗାଡ଼ି ଆମେ ରଖିଲୁ, ଗାଡ଼ି ଯାହାଠୁ ରଖିଲୁ, ଆମେ ଗାଡ଼ି ତାଙ୍କ ଆକାଉଣ୍ଟକୁ ଦେବୁ। ଯାହା ନାଁରେ ଗାଡ଼ି ଥିବ, ତାଙ୍କ ଆକାଉଣ୍ଟକୁ ପଇସା ଦେବୁ।
ଯାହାର ନା ଓନର
ଯଦି ଫ୍ୟାମିଲି ମେମ୍ବର ହେଇଥିବେ, ତାହେଲେ ସବୁ ଡିଟେଲ୍ସ କଥା ହେଲା ପରେ।
Relative ହେଇଥିବେ।
ରିଲେଟିଭ୍ ହେଇଥିବେ ତ କଥା ହେଲା ପରେ ଗାଡ଼ି ରଖିବୁ।
କନଫର୍ମେସନ୍ ପରେ।
କନଫର୍ମେସନ୍ ପରେ।
ଫାଷ୍ଟ ଜେନେରେସନ୍ ଡିଜାୟାର ଅଛି ଆମର, ଡିଜେଲରେ ଟୁର୍ ମଡ଼େଲ ଅଛି।
ହଁ, ଟୁର୍ ମଡ଼େଲ ରହିବ, 2015 ଗାଡ଼ି ରହିବ, 2,80,000 ଟଙ୍କା ଫାଇନାଲ୍।
2.80?
2.80, 15, ଡିଜେଲ ଇଞ୍ଜିନ୍, ଗାଡ଼ି ବଢ଼ିଆ ଅଛି ପୁରା, ଇଞ୍ଜିନ୍ ଫିଞ୍ଜିନ୍।
ଫାଇନାନ୍ସ ହବ କ'ଣ?
ହବ।
କେତେ ହବ?
ଫାଇନାନ୍ସ ହେଇଯିବ ପାଖାପାଖି 60,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ।
ପ୍ରାଇଭେଟ୍ ଭାଇ ଥିଲା ଆଗରୁ?
ପ୍ରାଇଭେଟ୍ ନମ୍ବର।
ଇଏ ଆମର କହିବା କେତେ, 3 ବର୍ଷ ହବନି ଫାଇନାନ୍ସ?
ହଁ, 3 ବର୍ଷ ହବ।
କେତେ ଗଡ଼ିଥିଲା?
ଗଡ଼ିଛି 60, 65,000 ଭଳିଆ ଚାଲିଛି, 65 70 ଖଣ୍ଡେ।
ଆଉ ବ୍ୟାଟେରୀ ହରିକା ଆପଣଙ୍କ ସେ
ସବୁ ଅପଡେଟ୍ ଅଛି ଗାଡ଼ିରେ ବ୍ୟାଟେରୀ।
ଆଉ ତେଲ ଗଲାନ କେତେ ରହୁଛି?
ଟାଙ୍କି ପର୍ଯ୍ୟନ୍ତ ତେଲ ତ ଥିବ, ଯେକୌଣସି ଗାଡ଼ି ହେଲେ ବି ଟାଙ୍କି ପର୍ଯ୍ୟନ୍ତ ଆପଣ ଯେକୌଣସି ଟାଙ୍କି ଲୋକାଲିଟିରେ ଆପଣ ଯାଇକି ପହଞ୍ଚିକି ପକେଇ ପାରିବେ ତେଲ।
4-5 ଲିଟର।
ତାପରେ ବି ଥିବ, ଯାହା ବି ରହିବ ଗାଡ଼ିରେ ତେଲ 5 ଲିଟର ଭଳିଆ।
Skoda rapid diesel?
ହଁ।
ମାନୁଆଲ ବାଲା?
ମାନୁଆଲ।
ଗାଡ଼ି କେବେକାର?
ଗାଡ଼ି 2014ର।
14। ରେଟ୍ କେତେ ଅଛି?
କେତେ ଦେବା?
ଫାଇନାଲ୍ କରୁନାହାନ୍ତି ଗୋଟେ।
କେତେ ଦେବା କ'ଣ? 14ର ରାପିଡ଼, ଆପଣ ତ ଭିଡ଼ିଓ କରୁଛନ୍ତି, ସବୁ ଜାଗାରେ ଜାଣିଥିବେ ପ୍ରାଇସ୍ କେତେ ଟଙ୍କା ପକାଉଛନ୍ତି, ଆମେ କେତେ ଟଙ୍କା ଦେବା?
285 କରନ୍ତୁ ଗୋଟେ।
285? କାହିଁକି?
କେତେ ହେବ?
କମିଯାଉଛି।
ଆହୁରି କମିବ?
ଅଧିକା ଆପଣ କହିଦେଲେ।
ଅଧିକ କହିଦେଲି?
କେତେ ଦେବାକୁ?
25 କରୁନାହାନ୍ତି।
2.25? 2.25 ନା, ଆଉ କମେଇବା।
ଆହୁରି କମିବା, 1,85,000।
ଟିକେ ବହୁତ କମିଗଲା।
ବହୁତ କମିଗଲା, 2 ଲକ୍ଷ।
ରାଉଣ୍ଡ କରିଦେବା।
2 ଲକ୍ଷ।
ରାଉଣ୍ଡ କରିଦେବା, ପେପର କରି ଦେଇଦେବା।
ପେପର କରି ଦେଇଦେ, ଫାଇନାନ୍ସ ହବନି?
ପୁରା 2 ଲକ୍ଷ ଟଙ୍କା, ଫାଇନାନ୍ସ ହବନି।
ହବନି।
କ୍ୟାସ୍ ଧରିବେ, ସ୍କୋଡା ରାପିଡ଼ ଚଢ଼ିବେ।
ନୂଆ କେତେ, 14, 14.5 ପାଖାପାଖି ଆସୁଥିଲା ବୋଧେ?
ଯାହା ଆସୁଥିଲା ଆଉ।
ଇଏ ମେନ୍ କଥା କ'ଣ, 2 ଲକ୍ଷ ଗୋଟେ ପଇସା ଉଠିଯିବ ତ?
ପଇସା ଉଠିବନି? ଆକୁ ନେଇକି ଯଦି ହ୍ୱାଇଟ୍ କଲର୍ କରିଦେବେ, ବର ଭଡ଼ାରେ ବି ଆପଣ ପଇସା ଉଠେଇଦେବେ। ନର୍ମାଲି ସ୍କୋଡା ଗାଡ଼ି ଦେଖିବାକୁ ଲୁକ୍ସ ଆପଣଙ୍କର ପ୍ରିମିୟମ୍ ଗାଡ଼ି ଚଲେଇବେ।
ଏ ମାଇଲେଜ?
ଆଉ ଡିଜେଲ ଇଞ୍ଜିନ୍ର ମାଇଲେଜ ବଢ଼ିଆ ରହିବ, ପାଖାପାଖି 15-16 ମାଇଲେଜ।
କିନ୍ତୁ ଆପଣଙ୍କ 6-7 ହଜାର ଟଙ୍କା ଟିକେ ଅଲଗା କମ୍ପାନୀ ଗାଡ଼ି ଅପେକ୍ଷା ଟିକେ ଆମର ସର୍ଭିସିଂ କଷ୍ଟ।
ସର୍ଭିସିଂ କଷ୍ଟ ଟିକେ ଅଧିକ ରହିବ।
ଆଉ ଆମର ଟ୍ୟୁବ୍ ବି ଅଛି ଭାଇ, T4, T6 କ'ଣ ଅଛି?
ଏଇଟା T8 ରହିବ, 2019 18 ମଡ଼େଲ ରହିଯାଉଛି, 18 ଲାଷ୍ଟର। ତ ପ୍ରାଇସ୍ ଆପଣଙ୍କୁ ରହିଯାଉଛି 6,20,000 ଟଙ୍କା, ନେଗୋସିଏବଲ୍ ରହିବ ଟିକେ।
Manual diesel?
Manual diesel.
ଇଏ ଡିପି କେତେ ଲାଗିବ?
ଡିପି ଲାଗିଯିବ ଆପଣଙ୍କୁ ଯାହା ବେଲେ 1.5 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି? ଗଡ଼ି?
ସିଙ୍ଗିଲ୍ ଓନର, ଗଡ଼ିଛି ପାଖାପାଖି ସେଇ 62,000 କି 60,000 ଭଳିଆ ଚାଲିଛି ଆଉ।
ଇଞ୍ଜିନ୍ ରେଡ଼ି ଅଛି?
ରେଡ଼ି ଅଛି।
ଆଉ ତା ସାଇଡ଼୍ରେ ଆପଣ ଫିଆଟ୍ ଲିନିଆ ଅଛି, ଡିଜେଲ?
ଡିଜେଲ।
ଗାଡ଼ି ଓନର୍ କେତେ ଅଛି?
ଗାଡ଼ି ଅଛି ସେକେଣ୍ଡ ଓନର।
13, 14 କେବେକାର?
ଅଛି 2014ର।
14। ଏଇଟା ତ କ୍ୟାସ୍ ନେବେ?
କ୍ୟାସ୍।
ଫିଆଟ୍ ଗାଡ଼ି ଆପଣ ଷ୍ଟ୍ରଙ୍ଗ ସାଙ୍ଗରେ ଡିଜେଲ ବି।
ଇଞ୍ଜିନ୍ କାମ ମାଗିବାର ନାହିଁ, ଟେନସନ୍ ନାହିଁ, ଗାଡ଼ି ନେବେ, ଚଲେଇବେ।
କେତେ ରେଟ୍ ଅଛି?
କେତେ ଦେବା?
ଫାଇନାଲ୍ କରୁନାହାନ୍ତି।
କେତେ ଫାଇନାଲ୍ କରିବା ଆପଣ?
155 ହେବ?
155 ମିଳିବ ଫିଆଟ୍ ଲିନିଆ କେଉଁଠି?
କେତେ?
ଅଲ୍ଟୋଠୁ ଆହୁରି କହିନ।
କେତେ?
2010 ମସିହା ଅଲ୍ଟୋକୁ 1.5 ଲକ୍ଷ ବିକୁଛନ୍ତି।
80 ଖଣ୍ଡେ କରୁନାହାନ୍ତି, 80 75 ଭିତରେ।
1,85,000 କରିବା।
85 ଫାଇନାଲ୍?
Final round.
RR ownership?
ଏମିତି କଣ୍ଡିସନରେ ଆସିବେ, ଦେଖିବେ, ଧୁଆ ଧୁଇ ପଲିସ୍ କରେଇଦେବା, ଓନରସିପ୍ କରେଇଦେବା, ଦେଇଦେବା।
ପାର୍ଟସ୍ ଯଦି ଅସୁବିଧା ହେଲା ଟିକେ କଣ୍ଟାକ୍ଟ।
ସବୁ ଆପଣ ଯଦି ସ୍ପେୟାର ପାର୍ଟସ୍ ଆପଣଙ୍କ ପାଖରେ ଆମଠୁ ଗାଡ଼ି ନ ନେଇକି ବି ନ ମିଳୁଛି, ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆମେ ବତେଇଦେବା କେଉଁଠି କ'ଣ ମିଳିବ, ଯାହା ଦରକାର ହେଲ୍ପ ଆମେ କରିବା।
ଆଉ ଆମର କ'ଣ i20 ଧରିକି ଆସିବାର ଅଛି ଆଗକୁ?
i20 ଆସିଯିବ, ଡିଜାୟାର ଆସିଯିବ, ସୁଇଫ୍ଟ ଆସିଯିବ, ସ୍କର୍ପିଓ ଆସିବ, ଏକ୍ସୟୁଭି ଆସିବ, ଲାଇନ୍ ଅପ୍ ହେଇକି ଅଛି, ଆଉ ଅଡି ବି ଆସିବ।
ଅଡି ବି ଆସିବ। ବାଟଟା କହିଦିଅନ୍ତୁ।
ବାଟ ଲୋକେସନ୍ ଆପଣ ପ୍ରପର୍ ପୁରୁଣା ସମ୍ ହସ୍ପିଟାଲ ଅଛି, ଗୋଲେଇ ଛକରେ ପହଞ୍ଚିକି ତଳକୁ ଗଡ଼ିଯିବ ଓଲ୍ଡ ରୋଡ଼କୁ, ଗଡ଼ିଗଲେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍କୁ କଟିଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ ସୋରୁମ୍। ଯଦି ବି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ଆମେ ଲୋକେସନ୍ ପଠାଇଦେବା। ତାପରେ ବି ଆପଣ ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ଡିଲ୍ସ ମାରିଦିଅନ୍ତୁ, ପଳେଇ ଆସିବେ।
ରବିବାର ବି ଖୋଲା ରହୁଛି। ଆଉ ଆସିବା ପୂର୍ବରୁ ଯେଉଁ ଗାଡ଼ି ନମ୍ବର ଦେଖୁଛନ୍ତି, ପଚାରି ଦିଅନ୍ତୁ ଆଭେଲେବଲ୍ ଅଛି ନା ନାହିଁ। ପ୍ରାଇସିଂ ସାଙ୍ଗରେ କେଉଁ କଲେକ୍ସନ୍ ଦରକାର, ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ସେ ପର୍ଯ୍ୟନ୍ତ ପଳେଇ ଭାଇ ଆଉ ମୁଁ ରହିଲୁ। ପିକେ ଅଟୋ ଡିଲ୍ସକୁ ସବସ୍କ୍ରାଇବ୍ କରିବା ଯେମିତି ଚ୍ୟାନେଲକୁ ନ ଭୁଲନ୍ତି। ନମସ୍କାର।